ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ କେଉଁ କେଉଁ ଓଡ଼ିଆ ସିନେମାରେ ଅନ୍ୟ ଦେଶର ଅଭିନେତ୍ରୀମାନେ ଅଭିନୟ କରିଛନ୍ତି, ସେଇ ବିଷୟରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1990 ମସିହାରେ ରିଲିଜ୍ ହେଇଥିବା ସୁପରହିଟ୍ ସିନେମା ପରଦେଶୀ ଚଢ଼େଇରେ ଉତ୍ତମ ମହାନ୍ତିଙ୍କ ବିପକ୍ଷରେ ନାୟିକା ଥିଲେ ଆର୍ମିଣ୍ଟା। ଆର୍ମିଣ୍ଟା ଏଇ ଗୋଟିଏ ମାତ୍ର ସିନେମା ପରଦେଶୀ ଚଢ଼େଇ ସିନେମାରେ ଅଭିନୟ କରିଛନ୍ତି। ତାଙ୍କ ବିଷୟରେ ଇଣ୍ଟରନେଟ୍ରେ ଆଉ କିଛି ଇନଫର୍ମେସନ୍, ଏକ୍ସଟ୍ରା ଇନଫର୍ମେସନ୍ ନାହିଁ। ଆଉ ସେ କେଉଁ ଦେଶର ଅଭିନେତ୍ରୀ, ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲା ଟାଣି ମତେ, ଆଣିଲା ଟାଣି।
ମୁଖ୍ୟମନ୍ତ୍ରୀ ଓଡ଼ିଆ ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷରେ ଜଣେ ବିଦେଶୀ ନାୟିକା ଥିଲେ। ତାଙ୍କର ନାଁ ହେଉଛି ସର୍ବିନା ଚମ୍ବର୍ଗ। ସର୍ବିନା ହେଉଛନ୍ତି ଜର୍ମାନ ଦେଶର ଅଭିନେତ୍ରୀ। ସେ କେତେ ଗୁଡ଼ିଏ ହିନ୍ଦୀ ସିନେମାରେ ଅଭିନୟ ମଧ୍ୟ କରିଛନ୍ତି। ତାଙ୍କ ଅଭିନୀତ ହିନ୍ଦୀ ସିନେମା ଗୁଡ଼ିକ ହେଉଛି ୱାର, କଞ୍ଜାନା ଅଞ୍ଜନୀ ଏବଂ ଆହଟ।
ଶେଖର, ଶେଖର।
ମାତେ ଧବଳେଶ୍ୱରୀ, ତମେ କିଏ?
ଦିନ ଧରି ତମେ ଖାଉଥିଲା।
ଗାଁରେ।
I miss you.
ବିଜାବୁ, ହଁ ବିଜାବୁ।
ମାଇ ଲଭ୍ ଷ୍ଟୋରି ଓଡ଼ିଆ ସିନେମାରେ ମଧ୍ୟ ଜଣେ ଫରେନ୍ ଆକ୍ଟ୍ରେସ୍, ଜଣେ ବିଦେଶିନୀ ନାୟିକା ଅଭିନୟ କରିଛନ୍ତି। ତାଙ୍କର ନାଁ ହେଉଛି କ୍ୟାଟ୍ରିନ୍ କୋଭି। କ୍ୟାଟ୍ରିନ୍ଙ୍କ ଦେଶର ନାଁ ହେଉଛି ରୁଷିଆ। ଏହି ସିନେମାରେ ସେ ଜଣେ ଫରେନର ଚରିତ୍ରରେ ଅଭିନୟ କରିନାହାନ୍ତି, ସେ ଜଣେ ଓଡ଼ିଆ ଝିଅର ଚରିତ୍ରରେ ଅଭିନୟ କରିଛନ୍ତି। ଆଉ କ୍ୟାଟ୍ରିନ୍ କୋଭି ଏଇ ଗୋଟିଏ ମାତ୍ର ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି, କିନ୍ତୁ ସେ ଅନେକ ଗୁଡ଼ିଏ ହିନ୍ଦୀ କମର୍ସିଆଲ ଆଡ଼ରେ ଅଭିନୟ କରିଛନ୍ତି। କ୍ୟାଟ୍ରିନ୍ କୋଭିଙ୍କ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲରେ ସେ କେଉଁ କେଉଁ ପ୍ରୋଜେକ୍ଟରେ କାମ କରିଛନ୍ତି, କେଉଁ କେଉଁ ପ୍ରୋଜେକ୍ଟରେ ଅଭିନୟ କରିଛନ୍ତି, ସେ ଭିଡ଼ିଓ ସବୁ ସେଇ ଚ୍ୟାନେଲରେ ସେ ଅପଲୋଡ଼ କରିଛନ୍ତି।
रोमियो तू मेरा, जूलियट मैं तेरी, तुझ में बसी है सांसें ये मेरी।
ହାସ୍ୟ ଅଭିନେତା ହରିହର ମହାପାତ୍ରଙ୍କ ଅଭିନୀତ ନାୟକ ଭାବେ ଅଭିନୀତ ପ୍ରଥମ ସିନେମା ରୋମକୁଜ ଜମାନା ସିନେମାରେ ମଧ୍ୟ ଜଣେ ଫରେନ୍ ଆକ୍ଟ୍ରେସ୍ ଅଛନ୍ତି। ତାଙ୍କର ନାଁ ହେଉଛି ସଜନ୍ୟା। ସଜନ୍ୟାଙ୍କ ଦେଶର ନାଁ ହେଉଛି ନେପାଳ। ଆଉ ଏଇ ସିନେମାର ଗୋଟେ ଗୀତରେ ମଧ୍ୟ ଲିରିକ୍ସ ଅଛି, ଆଲୋ ନେପାଳୀ ସର ଚକୁଳି।
ଆଲୋ ନେପାଳୀ ସର ଚକୁଳି, ହା ପ୍ରେମ ତୋର ନଟି ନଟି, ଗାଲୁଆ ଫୁଲୁ ନୂଆ ସାମ୍ପୁଲୁ, ତୁ ଚୋଖା ମାଲ ମିଷ୍ଟି ମିଷ୍ଟି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।